ବଳଦେବଜୀଉ ମନ୍ଦିର। ତ ଆଜି ମୋ ଆଗରେ ମାମା ଆଉ ଆମ ଝିଅ ସଙ୍ଗୀତ ଆଉ ତାଙ୍କ ପୁଅ ସବୁ ଯାଉଛନ୍ତି। ଆମେ ପଛରେ ଅଛୁ, ବାବା। ତ ଗଲେ ଆପଣଙ୍କୁ ଦେଖେଇବୁ ବଳଦେବ। ଆମେ ଏବେ ଫ୍ରେଣ୍ଡସ୍ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଏଠି ବଡ଼ ମାମା ହେରିକା ଯାଉଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ପାରାଦୀପ ଯିବା ପାଇଁ ଟ୍ରେନ୍ ଲାଇନ୍ ଦେଖିପାରୁଥିବେ। ସାଇ ମନ୍ଦିର ଏଠି ଆଉ ଗୋଟେ ମାଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଆମେ ବଜାରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆସି ଗେଟ୍ ପାଖରେ ପହଞ୍ଚିଲୁ।
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
ତୁଳସୀ କେନ୍ଦ୍ରାପଡ଼ା ଗେଟ୍। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖରେ ପହଞ୍ଚିଲୁଣୁ। ତ ଫ୍ରେଣ୍ଡସ୍, ସେ ପାଚେରୀ ଦେଖିପାରୁଥିବେ, ଦକ୍ଷିଣ ଦ୍ୱାର ପାଚେରୀ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ।
ଏଇଟା ଗରୁଡ଼ ସ୍ତମ୍ଭ।
ଫ୍ରେଣ୍ଡସ୍, ସେ ଗରୁଡ଼ ସ୍ତମ୍ଭ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖାଗଲା। ବଡ଼ାମା, ବଡ଼ବାପା, ବାବା, ପିକୁଲୁ, ସଙ୍ଗୀତି, ମାମା। ତ ଫ୍ରେଣ୍ଡସ୍, ଆମେ ଆସି ଗରୁଡ଼ ସ୍ତମ୍ଭ ପାଖରେ ଅଛୁ।
ଦୂରକୁ ଯାଉନୁ। କଣ ବଡ଼ ପାଟିରେ?
ପିକୁ, ତମେ କୁଆଡ଼େ ଆଇଛ?
ଦେଖନ୍ତୁ କେତେ ମନ୍ଦିର। ଦେଖିପାରୁଥିବେ ଆପଣ, ଇଏ ହେଉଛି ଆମର ତୁଳସୀ କ୍ଷେତ୍ର, ଶ୍ରୀକ୍ଷେତ୍ର। ଫ୍ରେଣ୍ଡସ୍, ସେ ହେଉଛନ୍ତି ଆମ ତୁଳସୀ ମା। ତ ଫ୍ରେଣ୍ଡସ୍, ସେ ହେଉଛି ଘିଅ ଦୀପ ଓ ତୁଳସୀ ମାଳ ମିଳେ ଏଠି। ଫ୍ରେଣ୍ଡସ୍, ଏଠି କେତେ ପ୍ରକାର ଜିନିଷ ବିକ୍ରି ହେଉଛି।
କଣ ଖୋଜୁଛୁ? କାହିଁ ଖୋଜୁଛୁ? କଣ ଖୋଜୁଛୁ?
ସେ ଚେଞ୍ଜ କରିକି କୋଉଟା
ମାମା ବି ଏସବୁ କିଣୁଛନ୍ତି, ତୁଳସୀ ମାଳ ଆଉ ଘିଅ ଦୀପ। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା। ବାବା ତୁଳସୀ ମାଳ ଆଉ ଦୀପ କିଣି ସାରିଲେଣି। ମାମା, ପିକୁଲୁ। ତ ଏଠି ଦୀପ ଜଳା ହୁଏ ଫ୍ରେଣ୍ଡ। ତ ଦେଖିପାରୁଥିବେ ଆପଣମାନେ, ସବୁ ଦୀପ ବଲଉଛନ୍ତି।
ବିଜୟ।
ପ୍ରସାଦ ଭଣ୍ଡାର ଦେଖିପାରୁଥିବେ ଆପଣମାନେ। ବଡ଼ା ମା, କୁଆଡ଼େ ଆଇଛ?
ଆମେ ଆସିଛୁ ବଳଦେବଜୀଉ ଦର୍ଶନ କରି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆମର ଆନନ୍ଦ ବଜାର।
ବିୟୋଗ ସ୍ୱପ୍ନ ହୋଇ ସୁନ୍ଦର ସକଳ ମନ ପ୍ରସନ୍ନ ସବତେର ପ୍ରଭୁ ଆଗମନୁ ଜନ ଜନୁ ନଗର ରମ୍ୟ ଚଉଫେର। କୌଶଳାଦି ମାତୁ ସବ ମନ ଆନନ୍ଦ ସୋଇ ଆୟ ପ୍ରଭୁ ଶ୍ରୀ ଅନୁଜ କହନ ସତବ କୋଇ। ଭରତ ନୟନ ଭୁଜ ଭରତ ବାରମ୍ବାର ଜାନି ସଗୁଣ ମନର ଶକ୍ତି ଲାଗେ କନ
ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମେ ଶନି ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ।
ସିଧା ସିଧି ଯିବ।
ତ ଫ୍ରେଣ୍ଡ, ସେ ଦୁର୍ଗା ଦେବୀ, କନକ ଦୁର୍ଗା ଦେବୀ।
ଚାରିଟା ଲୋକ ନେଲେ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିଲୁଣି।
ମା, ବାପ, ପୁଅ, ମା।
କା ଭାଇ, ତମେ ବଳଦେବଜୀଉ ମନ୍ଦିର ଆସି କେମିତି କେତେ ଖୁସି ଅଛ କୁହ?
ବହୁତ ଖୁସି। ଆମେ ଭାବୁଥିଲୁ ଦର୍ଶନ କରିବୁ ବୋଲି, ଦର୍ଶନ ହେଇଗଲା।
କେତେ ଖୁସି ଅଛ ମନ୍ଦିରକୁ ଆସିକି?
ଅଛି, ମନ୍ଦିର ବୁଲିକି ବହୁତ ଖୁସି ଅଛି।